ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ମଲମୁଣ୍ଡା ପେକ୍ସଠାରେ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ଏହାକୁ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଶୁଭାରମ୍ଭ କରିବା ସହ ଚଳିତ ରବି ଋତୁରେ ଆରମ୍ଭ ହୋଇଥିବା ଧାନ କିଣା ପ୍ରକ୍ରିୟାର ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ଏହି ଅବସରରେ ମଲମୁଣ୍ଡା ପେକ୍ସଠାରେ ଆଜି ଆଖପାଖ ଅଞ୍ଚଳର ବହୁ ଚାଷୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ଉପଜିଲ୍ଲାପାଳ ଲମ୍ବୋଦର ଧାରୁଆ, ଚିଫ୍ ସିଏସ୍ ଓ ମୀରା ରାଜ ଅଲି ଓ ପେକ୍ସ ସମ୍ପାଦକ ଅମିତ କୁମାର ପଟେଲ, ମିଲର୍ସ ସଂଘର ସଭାପତି ସୋମେନ୍ଦ୍ର ରଥ, ମହିମା ରାଇସ୍ ମିଲ୍ର ମାଲିକ ମୁକେଶ ଅଗ୍ରୱାଲଙ୍କ ସମେତ ବଲାଙ୍ଗୀର ଜିଲ୍ଲାର ସମସ୍ତ ARCS ଓ CRCS ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ତଳ ପ୍ଲିନ୍ଥ ନାହିଁ।
ସବୁ ଜାଗାରେ ଆରମ୍ଭ ହେଇଯାଇଛି କାମ, ଆଉ ଆମେ ଆଶା କରୁଛୁ ମାସେ 2 ମାସରେ ପ୍ରାୟ ଯେନ୍ ଜାଗାରେ ଆମର ବେଶୀ ଧାନ କିଣିବାର ଗୋଟେ ଟେଣ୍ଡେନ୍ସି ରହିଛି, ସେଟା ମଧ୍ୟ ସେ ସବୁ ଜାଗାରେ ଶେଷ ହେଇଯିବ।
ସାର୍, ଆଉ କିଛି ଆପଣ ରବି ଧାନ?
ରବିରେ ମୁଇଁ 3 ବର୍ଷ ହେଲା ନ ଯେନ୍ ଲକ୍ଷ୍ମୀ ଜୋରକେ ଚେକ୍ ଡ୍ୟାମ୍ ବନା ହେଇଛି, ସେଥିରେ ପାନି ଅଟୋମେଟିକ୍ ଲାଗୁଛି ବୋଲି ମୁଇଁ ଚାଷ କରୁଛେ। ଆର୍ 3 ବର୍ଷ ହେଲା ମୁଇଁ କାର୍ଡ଼ ନି ପାଇବାର୍। ଧାନ କାର୍ଡ଼ କହିଲା ତୁମର ଇଲେକ୍ଟ୍ରିକ୍ ବିଲ୍ ଆନ, ବୋରିଂ ନେଇନ ବୋଲିକି କହୁଛନ୍।
କେତେ ଜାଗାରେ ଚାଷ କରିଛନ୍ତି, କେତେ ଅମଳ?
7 ଏକର।
ହଁ, କେନ୍ତା?